ରେକର୍ଡିଂ ମାରୁଛୁ?
ରୁଦ୍ର, ଏଇ ସମୟରେ ଗୋଟେ ଜିପିଏସ୍ ଫଟୋ ଉଠେଇଲ।
ଦେ ମତେ ଫୋନଟା ଦବୁ।
ଫଟୋ ଉଠେଇଛି।
ହଁ ଭାଇ, କେତେ ଷ୍ଟ୍ରଙ୍ଗ କରିଛି ଦେଖୁଛୁ? ହ୍ୟାଲୋ।
ଏ ନାଙ୍ଗୁଳ ତଳେ ତାର ଖିଲ ଯୋଡ଼ା ଥବରେ।
ସିଏ ଜାଣିନା ସାପ ଭଲ। ତା ବଳ ଖର୍ଚ୍ଚ କରୁଛି।
ଫୁଲିଗଲା, ଫୁଲିଗଲା।
ତୁ ଦେଖିନୁ?
କେତେ ବଡ଼ଟା ହେଇଛି।
କାହିଁକି?
ଥିଲା ସେ ଆମର 3 ଦିନ ହେଲା ସେ ଗୋଟେ ଶୁଖିଲା କୂଅରେ ପଡ଼ିଥିଲା ଆଉ ରେସ୍କ୍ୟୁ ହେଇପାରୁନଥିଲା। ଷ୍ଟାଫ୍ ସେଠି ଜଗିଥିଲେ, ଲୋକମାନେ, ସ୍ଥାନୀୟ ଲୋକ ବି ଜଗିଥିଲେ। ଆଉ ଯେହେତୁ 30 ଫୁଟ ଗଭୀର ଥିଲା ଶୁଖିଲା କୂଅଟା, ରେସ୍କ୍ୟୁ ହେଇପାରୁନଥିଲା। ତେଣୁ ଆମେ ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନେଲୁ। ସେଠୁ ଟିମ୍ ଆସିକି ବର୍ତ୍ତମାନ ରେସ୍କ୍ୟୁ କରାଗଲା। ଏବେ ରେସ୍କ୍ୟୁ ସରିଲାଣି। ଆଉ
ସାର୍, କେମିତି କ'ଣ ଅବସ୍ଥା ଅଛି ତାର?
ଅବସ୍ଥା ଭଲ ଅଛି, କିଛି ଇଞ୍ଜୁରି ନାହିଁ।
ସେ କୋଉଠି ତାକୁ ଛଡ଼ାଯିବ ସେ ବର୍ତ୍ତମାନ?
ଆଣିକି ତାକୁ ସାର୍ଙ୍କ ପରମିସନ୍ ନେଇକି ଗୋଟେ ଭଲ ରିଜର୍ଭ ଫରେଷ୍ଟ କୋଉଠି ଛଡ଼ା ହେବ।
ସେ କେତେ ଫୁଟ ହବ ସାପ ଆଉ ସାର୍ କେତେ ତାର ଏଜ୍ ହବ ସେ ପାଖାପାଖି?
ସେମିତି ତ କହିହେବନି, ତଥାପି ଲମ୍ବା ସେ 7 ଫୁଟ ଭିତରେ ହେବ।
ସାର୍, ଆଉ ଗୋଟେ କଥା, ଇଏ କ'ଣ ଖାଦ୍ୟ ଅନ୍ୱେଷଣରେ ଆସିକି ପଡ଼ିଯାଇଛି ନା କ'ଣ?
କ'ଣ ହେଇଥିବ ସେ ଖାଦ୍ୟ ଅନୁସାରେ ଯାଇକି ଗୋଟେ ଖାଲଟା ଜାଣିପାରୁନି।